ଏମିତି ବି ବଲାଙ୍ଗୀରକୁ ପଛୁଆ ଅଞ୍ଚଳ କୁହାଯାଏ, ଶିକ୍ଷା ଏବଂ ଅର୍ଥନୈତିକ କ୍ଷେତ୍ରରେ ପଛୁଆ କୁହାଯାଏ। କିନ୍ତୁ ବଲାଙ୍ଗୀର ପାଇଁ ଗତ 2 ବର୍ଷ ସାରା ଜାତୀୟ ସ୍ତରରେ, ପୁରା ଭାରତବର୍ଷରେ ଖୁସି ଖବର ଆଣୁଛି ବଲାଙ୍ଗୀରର ଓଏଭି ବା ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, ଗତ ବର୍ଷ ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ଅଭିନନ୍ଦନ ଜଣାଇଥିଲେ, କାରଣ ଗତ ବର୍ଷ ସାରା ଭାରତବର୍ଷରେ 5 ନମ୍ବରରେ ଥିଲା ବଲାଙ୍ଗୀର ଉପକଣ୍ଠ ପଥର ଚେପାଟରେ ଥିବା ଓଏଭି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଥର ବି ରାଙ୍କିଙ୍ଗ ଲିଷ୍ଟ ଆସିଛି, କିନ୍ତୁ ଏଥର 10 ନମ୍ବର ଅଛି। ତ ୱିଦିନ୍ 10th ଭିତରେ ସବୁବେଳେ ଓଏଭି ରହିଥାଏ ଏବଂ ବଲାଙ୍ଗୀରର ଏ ଓଏଭିକୁ ନେଇକି ପୁରା ଓଡ଼ିଶା ସରକାର ଗର୍ବ କରିଥାନ୍ତି। ଏଜୁକେସନ୍ ୱାର୍ଲଡର ଯେଉଁ ରାଙ୍କିଙ୍ଗ ରହିଥାଏ, ସେଥିରେ ସବୁବେଳେ ୱିଦିନ୍ 10th ରହିଥାଏ ବଲାଙ୍ଗୀରର ଓଏଭି। ସିଧାସଳଖ ଯେ ପ୍ରିନ୍ସିପାଲ ଅଛନ୍ତି କ୍ଷମାନିଧି ଝାଙ୍କର, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ସ୍କୁଲ ଲଗାତାର ଭାବରେ 10 ନମ୍ବର ଭିତରେ ଜାତୀୟ ସ୍ତରରେ ଅଛି।
ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ। ନିଶ୍ଚିତ ଭାବରେ ଏଇଟା ଆମର ଓଏଭି ପଥରଚେପା ବଲାଙ୍ଗୀର ତଥା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଯେତେ ବି ୱେଲୱିସର ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଗୋଟେ ଜିନିଷ ଯେ ବଲାଙ୍ଗୀରରେ ସବୁବେଳେ ଗୋଟେ ଛାପ ଲାଗିଥାଏ, ପଛୁଆ ଅଞ୍ଚଳ, ସେ ଶିକ୍ଷା କ୍ଷେତ୍ରରେ ହଉ, ଆର୍ଥିକ କ୍ଷେତ୍ରରେ ହୁଏ, କିନ୍ତୁ ସେ ଭିତରେ ଆପଣ ଚମ୍ପିୟନ କେମିତି, ଏ ଚମ୍ପିୟନ ଯେଉଁ ହୋଇଛନ୍ତି ବା ବାରମ୍ବାର ଯେଉଁ ରାଙ୍କିଙ୍ଗ ରଖୁଛନ୍ତି, ଇଏ କେମିତି ସମ୍ଭବ ହେଉଛି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ହିଁ ରାସ୍ତା ଯେ there is no shortcut of success. ଆମର ଯେଉଁ ଶିକ୍ଷକମାନେ, ଆମର ଯେଉଁ ଟୋଟାଲ ଷ୍ଟାଫ୍, ପିଲାମାନେ, ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ ଦୀର୍ଘ 5 ବର୍ଷ ଧରି କରୁଛୁ, ଏଇଟା ଗୋଟେ ବର୍ଷର ରିଜଲ୍ଟ ନୁହଁ। ଆମର ଯେତେବେଳେ 2016ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠିତ ହେଲା, ସେତେବେଳେ ବେସିକାଲି ଲୋକମାନଙ୍କର ଧାରଣା ଥିଲା ଯେ ସରକାରୀ ବିଦ୍ୟାଳୟ ବୁଡ଼ିଯିବ, ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେବନି। କିନ୍ତୁ ଆମେ ସେଇ ସମୟରୁ ଆମେ ଚ୍ୟାଲେଞ୍ଜ ନେଇଥିଲୁ ଯେ ଆମେ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହୁଏ, ଏଇଟା ଆମେ କରିକି ଦେଖେଇବୁ।
ଗୋଟେ ଜିନିଷ ଯେ ସରକାରୀ ବିଦ୍ୟାଳୟ ପ୍ରତି ଯେଉଁ ଇମ୍ପ୍ରେସନ ଲୋକଙ୍କର ହେଇଯାଇଥିଲା, ଲୋକେ ଯେତେବେଳେ ଘରୋଇ ଅନୁଷ୍ଠାନ ପ୍ରତି ଆଗ୍ରହ ଦେଖାଉଛନ୍ତି ଏବଂ ପିଲାଙ୍କୁ ଘରୋଇ ଅନୁଷ୍ଠାନକୁ ପଠାଉଛନ୍ତି, ଗୋଟେ ସରକାରୀ ଅନୁଷ୍ଠାନକୁ କୁହାଯାଉଥିଲା ଇଏ ବିପିଏଲ୍ ଶିକ୍ଷାନୁଷ୍ଠାନ। କିନ୍ତୁ ଏ ଯେଉଁ ଅବସ୍ଥା ଭିତରେ, ଏ ପରିସ୍ଥିତି ଭିତରେ ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା ଭଲ ପିଲା ଆଣିବା ପାଇଁ, ତାଙ୍କୁ ଭଲ ପାଠ ପଢ଼ାଇବା ପାଇଁ ଏବଂ ର୍ୟାଙ୍କ ଭିତରେ ଆସିବା ପାଇଁ?
ଦେଖନ୍ତୁ, ପ୍ରଥମରେ ମୋର ଶିକ୍ଷକମାନେ, ଆମେ ଯେତେବେଳେ କୌଣସି ଗୋଟେ ପ୍ରୋଗ୍ରାମ କରୁଥିଲୁ, କହୁଥିଲେ କି ଆମେ କିଛି ନ୍ୟୁଜ୍ ଦେବା ବା କାହାକୁ ଡାକିବା। ସେତିକିବେଳେ ମୁଁ ତାଙ୍କୁ କହୁଥିଲି ଯେ ଆମେ କାମ କରି ଚାଲୁ, ଯେତେବେଳେ ଭଲ ରିଜଲ୍ଟ ଆସିବ ନିଶ୍ଚିତ ଭାବରେ ସ୍କୁଲ ଆଗକୁ ବଢ଼ିବ ଏବଂ ସ୍କୁଲ ନ୍ୟୁଜ୍ରେ ଆସିବ। ଏବଂ ଯେତେବେଳେ ଆମେ ଆରମ୍ଭ କଲୁ, କାମ କଲୁ, ଆମେ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଗୋଟେ ପ୍ଲାନିଂ କରାହେଲା ଯେ ଗୋଟେ ଭିଜନାରିଜ ଦେଖିକିରି ଯେ କ'ଣ ଏଇ ମାନେ ଆମର ଯେଉଁ ଶିକ୍ଷା, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଲା ବା ଯେଉଁ ଶିକ୍ଷାୟତନରେ ଆମେ କାମ କରୁଛୁ, ସେ ତାର ଆମେ କେଉଁ ହିସାବରେ ଆଗକୁ ବଢ଼ିବା ଦରକାର। ଆମର ଗୋଟେ କ୍ଲିୟର କଟ୍ ଭିଜନ ରଖିକି ଆଗକୁ ଗଲୁ ଯେ ଏଇଟା ଖାଲି ଆମର ଯେଉଁ ଏକାଡେମିକ୍ ସ୍ତରରେ ରିଜଲ୍ଟକୁ ନେଇକରି ଆଗକୁ ବଢ଼ିବ ନା ସବୁ କ୍ଷେତ୍ରରେ ଯେଉଁଟାକି ରିଏଲ୍ ଏଜୁକେସନ୍ କୁହାଯାଏ, ସବୁ କ୍ଷେତ୍ରରୁ ଗୋଟେ ଭିଜନାରିଜ ନେଇକରି ଆଗକୁ ଚାଲିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଆମର ଯେଉଁ ବିଭିନ୍ନ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ୱେଦର ଆମର ଯେଉଁ ସବଜେକ୍ଟ ଟିଚିଂ ହୁଅନ୍ତୁ କିମ୍ବା କୋ କରିକୁଲାର ଆକ୍ଟିଭିଟି ଯେଉଁମାନେ ପଢ଼ୁଛନ୍ତି ତାଙ୍କର ହଉ, ତାଙ୍କୁ ନେଇକରି ଆମେ କ୍ଲିୟର କଟ୍ ଗୋଟେ ମେସେଜ ଦିଆଗଲା ଯେ ଆମର ଗୋଟେ ଦୀର୍ଘମିଆଦୀ ସୂତ୍ରରେ କାମ କରିବା।
ଆପଣ ଏ ସ୍କୁଲରେ ପରସେଣ୍ଟେଜକୁ ଗୁରୁତ୍ୱ ଦିଅନ୍ତି ନା ପୋଟେନ୍ସିଆଲକୁ ଗୁରୁତ୍ୱ ଦିଅନ୍ତି?
ଆମେ ପଟେନ୍ସିଆଲକୁ ଦେଉ। ପଟେନ୍ସିଆଲ ଯଦି ବଢ଼ିବ, ପରସେଣ୍ଟେଜ ଅଟୋମେଟିକାଲି ଫଲୋ କରିବ। ତେଣୁ ପଟେନ୍ସିଆଲ ହିଁ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ।
ଏଠି ଏଜୁକେସନକୁ ଅଧିକ ଗୁରୁତ୍ୱ ଦିଆଯାଏ ନା କ୍ୱାଲିଫିକେସନକୁ ଅଧିକ ଗୁରୁତ୍ୱ ଦିଆଯାଏ?
ନାଇଁ, ଆମର ଏଜୁକେସନ ଦିଆଯାଏ। କ୍ୱାଲିଫିକେସନ ତ ଏଇଟା ମାନେ ସାର୍ଟିଫିକେଟ ସେଟା, କିନ୍ତୁ ଅସଲ ଜିନିଷ ହେଉଛି ସେଇଟା ଏଜୁକେସନ, ଯୋଉଟାକି ଆମର ପିଲା ମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ସେମାନେ ତାଙ୍କର ଯୋଉ ପାରଦର୍ଶିତା ସେମାନେ ଦେଖାଉଛନ୍ତି, ସେଇଟା ଲୋକ ଦେଖୁଛନ୍ତି, ପବ୍ଲିକ ଦେଖୁଛି ଏବଂ ଲୋକ ଜାଣୁଛନ୍ତି।
ଯେଉଁ ଏଜୁକେସନ ୱାର୍ଲଡର ସର୍ଭେ ହୁଏ, ଏଜୁକେସନ ୱାର୍ଲଡ ସର୍ଭେରେ ଗତ ଥର ଆପଣ 5 ନମ୍ବର ର୍ୟାଙ୍କରେ ଥିଲେ ଜାତୀୟ ସ୍ତରରେ, ଏଥର 10 ନମ୍ବର ର୍ୟାଙ୍କରେ ଅଛନ୍ତି। ତ କୋଉ କୋଉ କ୍ରାଇଟେରିଆକୁ ନେଇକି ସର୍ଭେ ହେଇଥାଏ ଏବଂ ଏ ର୍ୟାଙ୍କିଙ୍ଗ ହେଇଥାଏ?
ଦେଖନ୍ତୁ, ଏଇଟା ମାନେ ଗତ ଥର 5 ନମ୍ବରରେ ଥିଲୁ, ଏଇ ବର୍ଷ 10 ନମ୍ବରରେ ଥିଲୁ ଅଛୁ। ତ ଏଇ 5 ନମ୍ବର ଏବଂ 10 ନମ୍ବର ଭିତରେ ଏଇଟା କିଛି ମାତ୍ର ଯେଉଁ ପଏଣ୍ଟସର ଏପଟ ସେପଟର ଖେଳ, କିନ୍ତୁ ଷ୍ଟିଲ୍ ଦେନ୍ 10ଟା ଭିତରେ ଆମେ ଆସିବା, ଏଇଟା ବି ଗୋଟେ ଗୌରବର କଥା। ଆମେ ଆଗକୁ ଚେଷ୍ଟା କରୁ। ମୋର ତ ଆଶା ଯେ ଆମେ ନେକ୍ସଟ ଇୟର ପୁଣି ଆଗକୁ ଯିବୁ। ଏବଂ ଏଇଟା ଆମର 13ଟା ଯେଉଁ ବିନ୍ଦୁ ଉପରେ ସେମାନେ ପର୍ଯ୍ୟବେକ୍ଷଣ କରନ୍ତି, ତାଙ୍କର ସର୍ଭେ କରନ୍ତି, 13 ପଏଣ୍ଟସ୍।
13 ପଏଣ୍ଟ, 13 ପଏଣ୍ଟ କରନ୍ତୁ।
ହଁ, 13 ପଏଣ୍ଟସରେ ସେମାନେ ମାର୍କିଂ କରନ୍ତି। ଦେଖନ୍ତୁ, ଆମର ରୋଡମ୍ୟାପ୍ ଅଛି ଯେ ଆମେ ଫାର୍ଷ୍ଟ ହେଲା ଏକାଡେମିକ୍। ଏକାଡେମିକ୍ ସ୍ତରରେ ଆମେ ଅଲରେଡ଼ି କାମ କରୁଛୁ। ଆମର ଯେଉଁ ଏକ୍ସଟ୍ରା କ୍ଲାସେସ୍ ଚାଲିଛି, ପିଲାକୁ ଏଇ ବର୍ଷ ଆମେ ଟାର୍ଗେଟ୍ ରଖୁଛୁ ଅତି କମରେ 10ଟା ପିଲା ନିଟ୍ କ୍ୱାଲିଫାଏ କରିବେ। ମୋର ଏବେ କ୍ଲାସ୍ 10ରେ ଆମର ଯେଉଁ ପ୍ରି ବୋର୍ଡ ଏକ୍ଜାମ୍ ହେଇଛି, 4ଟା ପିଲା 100ରୁ 100 ପରସେଣ୍ଟେଜ।
ଏବଂ 6 ଜଣ ପିଲା 99.6% ରଖିଛନ୍ତି, 4 ଜଣ ପିଲା 99% ରଖିଛନ୍ତି। 99, ଆମର 90 ଏବୋଭ ପିଲା ମୋର୍ ଦେନ୍ 40 ପିଲା ଅଛନ୍ତି କ୍ଲାସ୍ 10ରେ ଏବଂ ଆମର କ୍ଲାସ୍ 12ରେ 90 ଏବୋଭ ପିଲା ଅଛନ୍ତି, 30 ଜଣ ପିଲା ଅଛନ୍ତି। ତେଣୁ ଏଇଟା ହେଲା ଆମର ଏକାଡେମିକ୍। ଯଦି ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଦେଖିବା, ଆମର ପିଲା ଯେଉଁ ପ୍ରିମିୟର ଲିଗ୍ ଅଣ୍ଡର 17 ଝିଅ ପିଲା ସେ ଓଡ଼ିଶା ପ୍ରିମିୟର ଲିଗ୍ରେ ବି କ୍ରିକେଟ ଖେଳୁଛନ୍ତି, ଆମର ବ୍ୟାଡମିଣ୍ଟନରେ ବି ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛନ୍ତି। ଏବେ ଗୋଟେ ପିଲା ଆମର ନ୍ୟାସନାଲ ଲେଭେଲ ସାଇନ୍ସ ସେମିନାରରେ ଯାଇଛି ଷ୍ଟେଟ୍ରେ ଫାଷ୍ଟ ହେଇକରି। ଏବେ ଆମର ସୁରଭି ହେଇଥିଲା, 5ଟା ଇଭେଣ୍ଟ ହେଇଥିଲା, ସବୁଥିରେ ଆମର ପିଲା ଫାଷ୍ଟ ହେଲେ। ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ହେଇକରି ଆମର ଗ୍ରୁପ୍ ଡ୍ୟାନ୍ସ ଏବଂ ଡିବେଟ୍ରେ ଗ୍ରୁପ୍ ଡ୍ୟାନ୍ସରେ ଷ୍ଟେଟ୍ ଲେଭେଲକୁ ମନୋନୀତ ହେଇଛନ୍ତି। ଫିଲାଟେଲିରେ ଫାଷ୍ଟ ସେକେଣ୍ଡ ଆମର ଡିଷ୍ଟ୍ରିକ୍ଟରେ ଆମର ପିଲା ଯାଇଛନ୍ତି। ମାନେ ପ୍ରତ୍ୟେକ କ୍ଷେତ୍ରରେ, ଖାଲି ଏକାଡେମିକ୍ସ ନୁହେଁ, ଏଭ୍ରି କ୍ଷେତ୍ରରେ ଆମର ଯେଉଁ ସ୍କୁଲରେ ଡିସିପ୍ଲିନ୍ ଆମେ ବେଶୀ କରି କରୁ ଯେ ଡିସିପ୍ଲିନ୍, ଆମର ସେଲ୍ଫ ଡିସିପ୍ଲିନ୍କୁ ଆମେ ବିଶେଷ କରି ଗୁରୁତ୍ୱ ଦେଉ। ଆର୍ ଆମର ପିଲା ସେଲ୍ଫ ଡିସିପ୍ଲିନ୍ ଥାଆନ୍ତି। ଯେତେବେଳେ ବି ଆପଣ ଆସିବେ, ଦେଖିବେ ଯେ ପିଲାମାନେ ଦେ ଆର୍ ୱେଲ୍ ଡିସିପ୍ଲିନ୍ ଏବଂ ସେମାନେ ସବୁବେଳେ ପଢ଼ା ପ୍ରତି ଆଗ୍ରହୀ ଥାଆନ୍ତି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଥର 10 ନମ୍ବର ରହିଛି, ଗତ ବର୍ଷ 5 ନମ୍ବର ରହିଥିଲା। ଆପଣ ସ୍କୁଲର ଛାତ୍ର ହିସାବରେ କେତେ ଗର୍ବିତ, ଆପଣ ସ୍କୁଲ ୱିଦିନ୍ 10th rank ଭିତରେ ଅଛି?
ବହୁତ ଗର୍ବିତ ଲାଗୁଛି, ଯେହେତୁ ଆମର ସ୍କୁଲଟା ଓଡ଼ିଶାର ପ୍ରଥମ ସ୍କୁଲ ଯେଉଁଟାକି 10th ପୋଜିସନରେ ଆସିଛି। ଆଉ
ଆପଣ ନ୍ୟାସନାଲି କୋଉ କୋଉଥିରେ ଆଚିଭ୍ କରିଛନ୍ତି?
ମୁଁ ନ୍ୟାସନାଲି
ନା ଷ୍ଟେଟ୍ରେ?
ଷ୍ଟେଟ୍ରେ ମୁଁ କଳା ଉତ୍ସବ ଯାଇଥିଲି ଆର ଗତ ବର୍ଷ। ଆଉ ଷ୍ଟେଜ୍ରେ ମୁଁ ପାରା ଅଲିମ୍ପିକ୍ସରେ ଦୁଇଟା ଇଭେଣ୍ଟସରେ ଡିଷ୍ଟ୍ରିକ୍ଟରୁ ଫାଷ୍ଟ ହେଇ ସେତିକୁ ମୁଁ ନୋମିନେଟ୍ ହେଇଥିଲି, କିନ୍ତୁ ସେଠାକୁ ମୁଁ ଯାଇପାରିଲି ନାହିଁ ଷ୍ଟେଟ୍ ଲେଭେଲକୁ। ମୋତେ ଇନଫର୍ମେସନ୍ କିଛି ମିଳିଲାନି, ତ ମୁଁ ସେଠାକୁ ଯାଇପାରିଲି ନାହିଁ।
କିନ୍ତୁ ସ୍କୁଲକୁ ନେଇ you are proud to your school.
Yes sir.
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍କୁଲରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ କୁହନ୍ତୁ, ଅନ୍ୟ ଜିନିଷକୁ ଗୁରୁତ୍ୱ ଦିଆଯାଉଛି, ସେଲ୍ଫ ଡିସିପ୍ଲିନକୁ ଗୁରୁତ୍ୱ ଦିଆଯାଉଛି। କେତେ ଖୁସି ଆପଣଙ୍କ ସ୍କୁଲ ୱିଦିନ୍ 10thରେ ଅଛି?
ମୁଁ ବହୁତ ଖୁସି। ଆମ ପ୍ରିନ୍ସିପାଲ ସାର୍ର ଏଫର୍ଟ, ଆମ ଟିଚର୍ସମାନଙ୍କ ଏଫର୍ଟ, ଆମ ପ୍ରତି ତାଙ୍କ ନିଷ୍ଠା, ତାଙ୍କ ଚେଷ୍ଟା ବହୁତ ଥିଲା, ତାହାର ପରିଣାମ ପାଇଛୁ।
କଂଗ୍ରାଚୁଲେସନ୍।
ମୋ ମତରେ success is all about planning and execution. ଆମ ଟିଚର୍ସ ମାନେ ପ୍ଲାନିଂ ଉପରେ ବହୁତ ଧ୍ୟାନ ଦେଇଛନ୍ତି ଓ ଏକ୍ଜିକ୍ୟୁସନରେ ବୋଥ ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ତ ମୁଁ ବହୁତ ଗର୍ବିତ ଆମ ସ୍କୁଲ।
ଦେଖନ୍ତୁ, ଆମେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଥିଲେ, ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରୁଥିଲେ। ବେଶ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଖବର ବଲାଙ୍ଗୀର ପାଇଁ। ଲାଗ ଲାଗ 2 ବର୍ଷ ଧରିକି ସାରା ଜାତୀୟ ସ୍ତରରେ ପୁରା ଦେଶରେ 10ଟି ସ୍କୁଲ ଭିତରେ ଅଛି ବଲାଙ୍ଗୀର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଗତଥର 5 ନମ୍ବର ର୍ୟାଙ୍କିଂରେ ଥିଲା, ଏଥର 10 ନମ୍ବର ର୍ୟାଙ୍କିଂ ଥିଲା। ଏବଂ ପ୍ରିନ୍ସିପାଲ ଯାହା କହୁଥିଲେ, ଆଗକୁ ରୋଡ ମ୍ୟାପ୍ ଅଛି ନମ୍ବର 1 ହେବା ପାଇଁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।